ବନ୍ଧୁଗଣ, ଆଜିକାଲି ବସି ରହିବା କାମ ଯୋଗୁଁ ଲୋକମାନଙ୍କୁ ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜିକାଲି ଅନେକ ଲୋକଙ୍କ ମଧ୍ୟରେ ଗ୍ୟାସ୍ ଭଳି ସମସ୍ୟା ଦେଖିବାକୁ ମିଳୁଅଛି। ଗ୍ୟାସ୍ ଭଳି ସମସ୍ୟା ଥରେ ଉତ୍ପନ୍ନ ହେଲେ ଆପଣଙ୍କୁ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ବନ୍ଧୁଗଣ, କାମ ନ କରୁଥିବା ଲୋକମାନଙ୍କୁ ଗ୍ୟାସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ତା ସହିତ ଯେଉଁମାନେ କାମ ବି କରୁଅଛନ୍ତି, ସେମାନଙ୍କୁ ମଧ୍ୟ ଗ୍ୟାସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା କିମ୍ବା ଖଟା ହେକୁଟି ଆସିବା ଭଳି ସମସ୍ୟା ସବୁଦିନ ପାଇଁ ଭଲ ହୋଇଯିବ। ତା ସହିତ ଆପଣଙ୍କ ପେଟ ସର୍ବଦା ସଫା ରହିବ ଏବଂ ଆପଣଙ୍କ ପାଚନତନ୍ତ୍ର ମଜବୁତ ରହିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଉପଚାରଟିକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଏହା ବନେଇବା ବହୁତ ସହଜ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଜିରା। ଜିରା ବି ବହୁତ ସହଜରେ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ମିଳିଯିବ। 50-50 ଗ୍ରାମ ମାତ୍ରାରେ ଆପଣ ପ୍ରଥମେ ନିଅନ୍ତୁ। ଏହି ଦୁଇଟି ଜିନିଷକୁ ଆପଣ 2 ଦିନ ପର୍ଯ୍ୟନ୍ତ ଖରାରେ ଭଲ ଭାବେ ଶୁଖାନ୍ତୁ। 2 ଦିନ ଭଲ ଭାବେ ଖରାରେ ଶୁଖେଇଲା ପରେ ଆପଣ ଏହି ଦୁଇଟି ଜିନିଷ ସହିତ ଆଉ ଗୋଟିଏ ଜିନିଷ ଇନକ୍ଲୁଡ କରିବାକୁ ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ମଧ୍ୟ ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, କୌଣସି ବି ତେଜରାତି ଦୋକାନରୁ ଆପଣଙ୍କୁ ପାନମହୁରି ବହୁତ ସହଜରେ ମିଳିଯିବ। ଆପଣଙ୍କୁ 50 ଗ୍ରାମ ପାନମହୁରିର ମଧ୍ୟ ଏଥିରେ ଆବଶ୍ୟକତା ପଡ଼ିବ। ତେବେ ଆମକୁ ତିନୋଟି ଜିନିଷ ନେଇଗଲେ, 50 ଗ୍ରାମ ଜୁଆଣି, 50 ଗ୍ରାମ ଜିରା, 50 ଗ୍ରାମ ପାନମହୁରି। ଏବେ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ଆପଣ ଗୋଟିଏ ପାତ୍ରକୁ ନେଇଯାଆନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଆପଣଙ୍କ ସ୍ୱାଦ ଅନୁଯାୟୀ କଳା ଲୁଣ ମିଶାନ୍ତୁ। ତେବେ ମୁଁ ଏଥିରେ ଅଧା ଚାମଚ ପାଖାପାଖି କଳା ଲୁଣ ମିଶାଇ ଦେଉଛି। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାକୁ ଗ୍ରାଇଣ୍ଡରରେ ପେଶି ଭଲ ଭାବେ ମିକ୍ସ କରିଦେବା ଏବଂ ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଏହାକୁ ଭଲ ଭାବେ ଗୁଣ୍ଡ କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହି ତିନୋଟି ସାମଗ୍ରୀରେ ଅଳ୍ପ ବିଟ୍ ଲୁଣ ମିଶାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି ଏବଂ ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିନେଲି। ଏହାକୁ ଆପଣ କୌଣସି କାଚ କିମ୍ବା ପ୍ଲାଷ୍ଟିକ ଜାରରେ ଷ୍ଟୋର କରି ରଖିପାରିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଏହା ସରିଗଲା ପରେ ପୁଣି ନେକ୍ସଟ ଟାଇମ୍ ଆପଣ ଏମିତି ଭାବେ ଏହାର ଗୁଣ୍ଡ ବନେଇ ନିଅନ୍ତୁ। ବନ୍ଧୁଗଣ, ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଏକ ଗ୍ଲାସ ଉଷୁମ ପାଣି। ଏକ ଗ୍ଲାସ ଉଷୁମ ପାଣିରେ ଆପଣ ଅଧା ଚାମଚ ପାଖାପାଖି ଏହି ଗୁଣ୍ଡକୁ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଖାଇବାର 15 ମିନିଟ୍ ପରେ ଆପଣ ଏହାର ସେବନ କରନ୍ତୁ। ସକାଳ, ଦ୍ୱିପହର କିମ୍ବା ରାତିର ଖାଇବାର 15 ମିନିଟ୍ ପରେ ଆପଣ 3 ଟାଇମ୍ ଏହାର ସେବନ କରିପାରିବେ। ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ ଏବଂ ଆପଣଙ୍କ ପେଟକୁ ବହୁତ ଆରାମ ମିଳିବ। ଏହା ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଏହାକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଏହା ସମ୍ପୂର୍ଣ୍ଣ ଘରୋଇ ଏବଂ ପ୍ରାକୃତିକ ଉପଚାର ଅଟେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିଥାଏ। ଯଦି ଆଜିର ଏହି ପ୍ରୟୋଗଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।